ଜୟ ଜଗନ୍ନାଥ।
ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ते ନମଃ।
ଆଜ୍ଞା ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ମିତା ସାହୁ।
ଆଚ୍ଛା, ତାହେଲେ ମା, ଆପଣ କୋଳରେ ଜଣେ ଗୋପାଳଜୀଙ୍କର ଜଣେ ଗୋଟେ ତାମାନେ ବିଗ୍ରହକୁ ଧରିଛନ୍ତି। କେତେ ବର୍ଷ ହେଲା ତାଙ୍କୁ ଏମିତି କ'ଣ ଆପଣ ଯୁଆଡ଼େ ଗଲେ ତାଙ୍କୁ ଏମିତି ନେଇକି ଯାଆନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ପ୍ରଥମେ ସିଏ କେମିତି ଆପଣଙ୍କ ପାଖକୁ ଆସିଲେ, ତାଙ୍କୁ କେମିତି ଆଣିଲେ, କିଏ ଆଣିକି ଦେଇଥିଲେ ନା କେଉଁଠୁ ପାଇଥିଲେ, ତାଙ୍କ ସମ୍ପର୍କରେ ପ୍ରଥମରୁ କିଛି ଜଣାନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ଅଁଳା ନବମୀ ହେଇଥାଏ ସେଦିନ। ମୁଁ ଛୋଟବେଳୁ ଯେବେଠୁ ମୁଁ ଜାଣିଲି, ସେବେଠୁ ମୁଁ ଟିକେ କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ମୁଁ ବହୁତ ଦିନ ଆଗରୁ ବି ଏମିତି ଯେଉଁ ବି ଯୁଆଡ଼େ ଯାଏ, ଦେଖେ ଅନ୍ୟମାନେ ଏମିତି ଗୋପାଳକୁ ଧରିଥାନ୍ତି, ମୁଁ କହେ, ପ୍ରଭୁ, ମୋ ପାଖକୁ କ'ଣ କେବେ ଆସିବନି? ଏମିତି କୁହେ। ଏଇ ଦେଢ଼ ବର୍ଷ ହେବ, ଏଇ ଅଁଳା ନବମୀ ଆସିଲେ ଆଜ୍ଞା 2 ବର୍ଷ ହେଇଯିବ। ଅଁଳା ନବମୀ ଦିନ ହେଇଥାଏ, ସେଦିନ ରାଧାଙ୍କ ପାଦ ଦର୍ଶନ। ସେଦିନ ମୁଁ ରାଧାଙ୍କ ପାଦ ଦର୍ଶନ ପାଇଁ ଯାଇଥାଏ, ଦେଖି ଆସିଲି। ମୁଁ ସେ ମନ୍ଦିରକୁ ଯାଇଥିଲି, ମୋତେ ଏମିତି ଲାଗିଲା କି ଯେ ଆଜି ମୋ ପାଖକୁ ହିଁ ପ୍ରଭୁ ଆସିବେ। ତାପରେ ମୁଁ ହେଲା ରାତି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୋର ସବୁବେଳେ ଆଜ୍ଞା ଭଜନ କୀର୍ତ୍ତନ ଚାଲିଥାଏ, ଭଗବାନ ହରିନାମ ଚାଲିଥାଏ। ଏମିତି ହେଲା, ହଠାତ୍ ଏମିତି ମନ ହେଲା, ଚାଲ ଯିବା। ଏମିତି ମାର୍କେଟ ଗଲୁ, ଏମିତି କିଛି ନାହିଁ, କେହି ଦେଇନାହାନ୍ତି। ପ୍ରଭୁଙ୍କ ମୋତେ ଯେମିତି ମୋ ମନ ଭିତରେ କିଏ ଗୋଟେ କହିଦେଇଥାଏ, ତୁ ଏଇ ଜାଗାକୁ ଆସେ, ମୁଁ ଏଇଠି ଅଛି, ତୁ ମୋତେ ନେବୁ। ରାତି 10ଟା ଆଜ୍ଞା, ରାତି 10ଟା ବେଳେ ମୁଁ ଗଲି। ସେ ମୋତେ ଯେଉଁ ଗୋଟେ ସ୍ୱପ୍ନରେ ଯାହା ଦେଖିଥିଲି, ସେଇ ଜିନିଷ ତାଙ୍କୁ ସେଇଠୁ ନେଇ ଆସିଥିଲି। ଆଉ ମୁଁ ଯୁଆଡ଼େ ଯାଏ, ସିଏ ମୋ ପାଖରେ ଶୁଏ, ମୋ ପାଖରେ ଖାଏ, ସବୁ ମାନେ ଗୋଟେ ଛୁଆର କାମ ମୁଁ ଯେମିତି କରେ। ମୋର ବି ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, 3.5 ବର୍ଷର। ମୁଁ ତାର ସେବା ଯେମିତି କରେ, ଆକୁ ବି ମୁଁ ମୋ ପୁଅ ହିସାବରେ ହିଁ ଦେଖେ। ଆଉ ମୁଁ ଯଦି କୁଆଡ଼େ ଯାଏ ତାକୁ ନନେ, ତା ମନ ବହୁତ ଦୁଃଖ ହୁଏ। କେବଳ ହସ୍ପିଟାଲ ଛାଡ଼ିଦେଲେ ଆଜ୍ଞା, ମୁଁ ଆଉ ଯୁଆଡ଼େ ଯାଏ ତାକୁ ନେଇକି ଯାଏ। ସିଏ ହେଉଛି ମୋ ପ୍ରାଣ, ତା ବିନା ମୁଁ ବଞ୍ଚିପାରିବିନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ପ୍ରେମ ଭକ୍ତିର ଗୋଟେ ଲକ୍ଷଣ। ତ ମା, ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ଅଛି? ଆପଣ ଗୋଟିଏ ଏଇଭଳିଆ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ, ଯେଉଁଥିରେ ଦର୍ଶକ କିଛି ଶିକ୍ଷା ପାଇବେ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ମେ 17 ତାରିଖ ଏଇ 2026 ମସିହା କଥା କହୁଛି। ସେଇଦିନ ହଠାତ୍ ଏମିତି କିଛି ନଥିଲା, ଖାଇକି ତା 25 ତାରିଖ ମାନେ ଶୋଇଥିଲି ତା ପୂର୍ବଦିନ ରାତିରେ। ସକାଳୁ ଆଜ୍ଞା ଏମିତି ହଠାତ୍ ହେଲା କି ମୁଁ ପେଟଟା ପୁରା ବଡ଼ଟା ପୁରା ଫୁଲିଗଲା, ପେଟ ଫୁଲିଗଲା, ମାନେ ବାନ୍ତି ବାନ୍ତି ହେଇକି। ମୁଁ ଭାବିଲି ବୋଧେ କିନ୍ତୁ ଗ୍ୟାସ୍ ଫ୍ୟାସ୍ କ'ଣ ହେଇଥିବ, ଆଉ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଲି, ତଥାପି କିଛି କମିଲାନି। ସ୍ୱାମୀ ମୋର ଡ୍ୟୁଟି ପଳାଇଲେ। ମୁଁ ବି କେବେ ତାଙ୍କୁ କୁହେନି, ମୁଁ ଯାହା ମୋର ହୁଏ ମୁଁ ମୋ ପ୍ରଭୁଙ୍କୁ କହିଦିଏ କି ପ୍ରଭୁ, ଆଉ ଏଇଟା ହେଉଛି ନିର୍ମାଲ୍ୟ। ମୁଁ ପ୍ରତିଦିନ ଆଜ୍ଞା ନିର୍ମାଲ୍ୟ ତୁଳସୀ ସେବା କରେ। ମୁଁ କହିଲି, ସିଏ ଆଉ ଶୁଣିଲେନି, ଡ୍ୟୁଟି ପଳେଇଲେ। ସତ ମାନେ ସେଇଦିନ ଆଜ୍ଞା 17 ଥର ମୁଁ ଯାଇଥିବି ଲାଟିନ୍। ତାପରେ ଏମିତି ଅନୁଭୂତି ଚାଲିଥାଏ। ମୋ ଘରେ ଜୟ ଜଗନ୍ନାଥ ଟିଭି ଅହରହ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଜଣେ ମା କହିଲେ ଅନୁଭୂତିରେ କି ଗୋଟେ କୁକୁର ଛୁଆର ଦେହ ଖରାପ ଥିଲା, ସେ ତାକୁ ଆମ ପତିତ ପାବନଙ୍କ ବାନା ଧୋଇକି ପାଣି ଦେଇଦେଲେ, ସେ କୁକୁର ସୁସ୍ଥ ହେଇଯାଇଥିଲା। ସେତେବେଳେ ସେଇ ଅନୁଭୂତିଟା ଚାଲିଥିଲା। ମୁଁ ଶୁଣିଲି ମୋ ପାଖରେ ବି ଅଛନ୍ତି ପତିତପାବନ ନେତ। ମୁଁ ସେଇଠୁ ତାଙ୍କୁ ଟିକେ ଆଣି ମୋ ଦେହରେ ଯେମିତି ମାରିଦେଇଛି, ବିଶ୍ୱାସ କରିବେନି, ମୋର ପରିସ୍ଥିତି ଏମିତି ଦିନ ଯାକ ଭିତରେ ହେଇଯାଇଥିଲା କି ପୁରା ଆଡ଼ମିଟ୍ ହେବାର ଅବସ୍ଥା ଥିଲା। କିନ୍ତୁ ଆଜ୍ଞା ସେଇ ପତିତପାବନଙ୍କ, ସେଇ ନିର୍ମାଲ୍ୟ ତୁଳସୀ, ସେଇ ମହାପ୍ରଭୁଙ୍କ କୃପା କରୁଣାରୁ ମୁଁ କେଉଁ ମେଡ଼ିକାଲ ଯାଇନି କି କିଛି ମେଡ଼ିସିନ ବି ଖାଇନି। ଯେମିତି ଆଜ୍ଞା ପତାକା ମୁଁ ଦେହରେ ଟିକେ ଲଗେଇ ଦେଇଛି ମୁଣ୍ଡିଆ ମାରିକି, ମୁଁ ପୁରା ସୁସ୍ଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କ କରୁଣା, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସିଏ ହେଉଛନ୍ତି ଲୀଳାମୟ ଠାକୁର, ତାଙ୍କ ଲୀଳା ତ ଦେବେ ଅଗୋଚର। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା ସାର୍, ସେଇ କଥା ମାନେ ତାକୁ ତ ଛାଡ଼ିଲେ ବଞ୍ଚି ବି ହେବନି। ଆଉ ସୀତାରାମ ସାର୍ ଆଉ ଅଗ୍ରୱାଲ ମ୍ୟାମ୍ ଯାହା କରିଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍, ସେଟା ତ ଆମେ ବହୁତ ବହୁତ ମାନେ ଚିରଋଣୀ। କିନ୍ତୁ ତାଙ୍କ ପାଇଁକି ମୁଁ ଭାବୁଛି ବୋଧେ ଆଖି ଖୋଲି ଦେଇଛନ୍ତି। ଆଉ ଗୋଟେ କଥା କହିବି ଆଜ୍ଞା, ଏବେ ତ ପ୍ରଭୁ ଅଣସରରେ ଅଛନ୍ତି, ଏବେ ତ ପଟିଦିଅଙ୍କର ଦର୍ଶନ ଚାଲିଛି। ମୁଁ ମୋ ନିଜର ଅନୁଭୂତି କହୁଛି କି ମୋତେ ଲାଗେ କି ଗୋଟେ ଜୟ ଜଗନ୍ନାଥ ଟିଭିରେ କ'ଣ ଗୋଟେ ଅଭାବ ରହିଯାଇଛି, କ'ଣ ଗୋଟେ ଅଧୁରା ରହିଯାଇଛି କି, ମାନେ ମୁଁ ଚକା ଆଖି ଦେଖିପାରୁନି, କଳା ମୁହଁ, ସେଇ କଳା ମୁହଁ, ସେଇ ଚକା ଆଖି ଦର୍ଶନ ପାଉନି ନା। ମୁଁ ଭାବେ ଯେ କିଛି ଗୋଟେ ମାନେ ଅଧୁରା ରହିଯାଇଛି। ମୁଁ ଆଜି ଆସିବାର ଏ କାରଣ ଯେ ମୋ ପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କର ସୁସ୍ଥତା ପାଇଁ ମୁଁ ଆସିଛି। ଜ୍ୱର ଠାକୁରଙ୍କ ପାଖରେ ଟିକେ ଅନୁରୋଧ କରିବି। ତଥାପି ପ୍ରଭୁ ମୋର ଟିକେ ସୁସ୍ଥ ହେଇଗଲେଣି। ମୁଁ କହୁଛି ପ୍ରଭୁ କେମିତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ସାରା ବିଶ୍ୱବାସୀକୁ ଦର୍ଶନ ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ପଟିଦିଅଙ୍କୁ ଦର୍ଶନ କରି ସାରିଲେଣି?
ଆଜ୍ଞା, ଏବେ ମୁଁ ଜଷ୍ଟ ଆସିଲି, ଅନୁଭୂତି ଚାଲିଥିଲା। ଘରୁ କହିକି ଆସିଥିଲି, ପ୍ରଭୁ ଯଦି ଗୋଟେ ସୁଯୋଗ ମିଳନ୍ତା ମୁଁ ମୋର ଅନୁଭୂତି ଟିକେ ଭକ୍ତମାନଙ୍କ ସହିତ ବାଣ୍ଟି ପାରନ୍ତି। ଆଜି ମହାପ୍ରଭୁଙ୍କର କୃପା ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ, ମହାପ୍ରଭୁ ଆପଣଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ସଦା ସର୍ବଦା ଆରୋଗ୍ୟ ରଖନ୍ତୁ, ରୋଗରୁ ମୁକ୍ତି କରିକି ରଖନ୍ତୁ, ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖିଥାନ୍ତୁ ମଣିମା ମହାବାହୁ। ତମ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।